ମଞ୍ଚରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଶାହଜୀ, ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ ମହୋଦୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଭାପତି ବସନ୍ତ ପଣ୍ଡା ମହୋଦୟ, ବିଧାୟକ ଦଳ ନେତା କେଭି ସିଂହଦେଓଜୀ, ଆମର ଯୁବ ହୃଦୟର ସମ୍ରାଟ କେନ୍ଦ୍ରମନ୍ତ୍ରୀ ଭାଇ ଧର୍ମେନ୍ଦ୍ର ପ୍ରଧାନଜୀ, ସୌଦାନ ସିଂହଜୀ, ଅନିଲ ଜୈନଜୀ, ଅରୁଣ ସିଂହଜୀ, ସୁରେଶ ପୂଜାରୀ ମହୋଦୟ, ସମ୍ବିତ ପାତ୍ର ମହୋଦୟ, ଏଠିକାର ଏକ୍ସ ଏମପି ମହାରାଣୀ ଶ୍ରୀମତୀ ସଙ୍ଗୀତା ସିଂହଦେଓଜୀ, ସମସ୍ତ ବିଧାୟକମାନେ, ପାର୍ଟିର ପଦାଧିକାରୀ ଭାଇ ଓ ଭଉଣୀମାନେ, ଯୁବ ମୋର୍ଚ୍ଚାର ଭାଇ ଓ ଭଉଣୀମାନେ, 40 ଡିଗ୍ରୀ ଟେମ୍ପରେଚର ବାହାରେ ଆଉ ଏଠି ମଞ୍ଚ ଭିତରେ ପ୍ରାୟ 42-43 ଡିଗ୍ରୀ ଟେମ୍ପରେଚରରେ ଆପଣମାନେ ମାନନୀୟ ଅମିତ ଶାହଜୀଙ୍କୁ ଶୁଣିବା ପାଇଁ ଏଠି ଅପେକ୍ଷା କରିଛନ୍ତି। ସେଥିପାଇଁ ମୁଁ ଲମ୍ବା ଭାଷଣ ଦେବା ପାଇଁ ଚାହେଁ ନାହିଁ। ମୁଁ 1989 ମସିହାରେ ପାର୍ଟିରେ ଜଏନ୍ କଲି। ଷଡ଼ମୁଖାନନ୍ଦ ମୁମ୍ବାଇରେ ମୁଁ ପ୍ରଥମ ରାଷ୍ଟ୍ରୀୟ ଅଧିବେଶନରେ ଜଏନ୍ କଲି। ତାପରେ ଲୋକସଭା ଇଲେକ୍ସନ ହେଲା। ମାନନୀୟ ଆଡଭାନୀଜୀ ରାଉରକେଲାରେ ବିଶ୍ରାମ ମଇଦାନରେ ସଭା କରିବା ପାଇଁ ଆସିଥିଲେ। ମୁଁ ଛୋଟିଆ କାର୍ଯ୍ୟକର୍ତ୍ତା ଆକାରରେ ସେଦିନ ସେଠି ଉପସ୍ଥିତ ଥିଲି। ସେ ଭାଷଣ ଦେଇକରି ଗଲେ। ତାର ନେକ୍ସଟ ଦିନ ବିଜୁ ବାବୁଙ୍କର ସେଠି ସେଇ ବିଶ୍ରାମ ମଇଦାନରେ ମିଟିଂ ହେଲା। ତାଙ୍କୁ ତାଙ୍କର ପାର୍ଟିବାଲା କହିଲେ, କାଲି ଆଡଭାନୀ ଯେ ଆସିଥିଲେ, ଏଠି ବହୁତ ଲୋକ ଜମା ହେଇଥିଲେ ଆଉ ଭଲ ମିଟିଂ କରିକିରି ବିଜେପି ବାଲା ଯାଇଛନ୍ତି, ଆପଣ ତାକୁ କାଉଣ୍ଟର କରନ୍ତୁ। ବିଜୁ ବାବୁ ତାଙ୍କର ସୁଲଭ ମାନେ ଢଙ୍ଗରେ ସେ କହିଲେ, ବିଜେପି ପାର୍ଟି ଏଇଟା ଗୋଟେ ସାଇନ୍ ବୋର୍ଡ ପାର୍ଟି। ଇଏ ପାର୍ଟି ମୋତେ ଗୋଟେ ଟିକେଟ ମାଗୁଥିଲା, ଦେବଗଡ଼ର ଲୋକସଭା ଟିକେଟ। ଚାରିଆଡ଼େ ଗଠବନ୍ଧନ ହେଲା, କିନ୍ତୁ ମୁଁ ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ସାଇନ୍ ବୋର୍ଡ ପାର୍ଟି ବୋଲିକିରି ମୁଁ ସିଟ୍ ଦେଲି ନାହିଁ ବୋଲିକିରି କହିଲେ। ମୋତେ ସେଦିନ ପ୍ରବଳ ରାଗ ହୋଇଥିଲା। ଆଉ ତାପରେ 1990 ମସିହାରେ ମୁଁ ଏମଏଲଏ ହେଲି। ନିରନ୍ତର ଭାବରେ ଲଢ଼ିକିରି ଆଜି ପର୍ଯ୍ୟନ୍ତ ଚାଲିଛି। ଯେଉଁ ବିଜୁ ଜନତା ଦଳ ଦିନେ ଭାରତୀୟ ଜନତା ପାର୍ଟିକୁ ସାଇନ୍ ବୋର୍ଡ ପାର୍ଟି କହିଥିଲା ବିଜୁ ପଟ୍ଟନାୟକ, ତାର ଜୀବିତ ଅବସ୍ଥାରେ ଆମର ସାଙ୍ଗରେ ଗଠବନ୍ଧନ କଲେ କଂଗ୍ରେସ ପାର୍ଟିକୁ ହଟେଇବା ପାଇଁ। କିନ୍ତୁ ଆଜି କ'ଣ ହେଲା? ବିଜୁ ବାବୁ ନାହାନ୍ତି। ବିଜୁ ବାବୁଙ୍କର କୌଣସି ଚରିତ୍ର ଆଜି ବିଜୁ ଜନତା ଦଳ ପାଖରେ ନାହିଁ। ବିଜୁ ବାବୁଙ୍କୁ ଯେଉଁମାନେ ଭଲ ପାଉଥିଲେ ସବୁଗୁଡ଼ା ବାହାରେ ରହିଛନ୍ତି। ଭିତରେ କୋଉମାନେ ଅଛନ୍ତି? ଯେଉଁମାନେ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଭଲ ପାଉଥିଲେ। ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଏବେ କାହାର ଶାସନ ଚାଲିଛି? ନବୀନ ବାବୁ ଆଉ ଜାନକୀ ବାବୁଙ୍କର ଛଦ୍ମ ଶାସନ ଚାଲିଛି। ନାରୀ ଧର୍ଷଣ ଅଞ୍ଜନା ମିଶ୍ର ଯେମିତି ହେଉଥିଲା ହେଉଛି, ଚାଷୀ ଆତ୍ମହତ୍ୟା କରୁଛି। କୋଟି କୋଟି ଟଙ୍କା ଦେଲା ପରେ ମଧ୍ୟ ଏଠି ବିନା ପଇସାରେ କୌଣସି ଜାଗାରେ କାମ ହେଉନାହିଁ। ଏଠି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଟ୍ରାଇବାଲ କହିଛନ୍ତି, କ'ଣ ପାଇଁ? ଜିଲ୍ଲା ପରିଷଦ ଜିତିଛନ୍ତି, ସରପଞ୍ଚ ଜିତିଛନ୍ତି, ସମିତି ମେମ୍ବର ଜିତିଛନ୍ତି, ଏମଏଲଏ ଏମପି ଅଛନ୍ତି, ତାଙ୍କୁ କ୍ଷମତା ଦଉନ? ନାଇଁ, ସେମାନେ ସବୁ ଏଠି ବିଜେପି ବାଲା ବେଶୀ ଜିତିଛନ୍ତି, ସେଥିପାଇଁ ତାକୁ ଅଲଗା କରିକିରି ଅଲଗା ଡେଭଲପମେଣ୍ଟ କାଉନସିଲ କରିକିରି ଆମର କ୍ଷମତାକୁ ଆମେ ଯୋଉଟା ଜିତିଛୁ ତାକୁ ନ୍ୟୁନ କରିକିରି ତାଙ୍କର ପଲିଟିକାଲ ଆପଏଣ୍ଟମେଣ୍ଟ କରିକିରି ଚଲାଇବା ପାଇଁ ଚାହୁଁଛନ୍ତି। ଏଟାକୁ ଆମେ ସହ୍ୟ କରିବା? ଯୁବକ ଭାଇମାନଙ୍କୁ ମୁଁ ପଚାରୁଛି, ଏଟା ମାନିବା କି? ଆମେ ମାନିବା ନାହିଁ। ତ ସେଥିପାଇଁ ମାନ୍ୟ ଅମିତ ଶାହଜୀ ଆପଣଙ୍କୁ ଆହ୍ୱାନ କରିବା ପାଇଁ ଆସିଛନ୍ତି। ଆମେ ତାଙ୍କର କଥାକୁ ଶୁଣିବା। ଆଉ ଏଇଠୁ ଉଠିଲା ପରେ ଏ ଯୋଉ ଭ୍ରଷ୍ଟାଚାରୀ ନବୀନ ସରକାରକୁ ଉଖାଳିକିରି ପୁରୀ ସମୁଦ୍ରରେ ନ ଭସେଇଲା ପର୍ଯ୍ୟନ୍ତ।
ଆମେ ଆରାମରେ ନିଶ୍ୱାସ ନେବା ନାହିଁ ଏବଂ ଅହରହ କାମ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।